ଆତ୍ମନିର୍ଭରଶୀଳ ହୋଇପାରୁନି କି ବିଜେପି? ମମତା ମହାନ୍ତଙ୍କୁ ଇସ୍ତଫା କରାଇ ଦଳରେ ମିଶାଇବା ପରେ ଉଠିଲା ପ୍ରଶ୍ନ। କଂଗ୍ରେସର ଚ୍ୟାଲେଞ୍ଜ, ଶଙ୍ଖ ସମର୍ଥନରେ ଦୁଇଥର ରାଜ୍ୟସଭାକୁ ଯାଇଥିବା ସାଂସଦଙ୍କୁ ଫେରାଇ ଦେଉ ବିଜେପି। ବିଜେଡିର ଦୃଢ଼ୋକ୍ତି, ଏବେ ବି ଦଳ ଶକ୍ତିଶାଳୀ, ନବୀନଙ୍କ ଉପରେ ରହିଛି ଲୋକଙ୍କ ବିଶ୍ୱାସ। ମୟୂରଭଞ୍ଜରେ ବିରୋଧ। ପୁଣି ବଢ଼ିବ ଜମିର ଦର। ରାଜ୍ୟରେ ଜାଗାବାଡ଼ିର ପୁନଃ ମୂଲ୍ୟାୟନ କରିବେ ସରକାର। ନୂଆ ଦର ନିର୍ଦ୍ଧାରଣ ପାଇଁ କରାଯିବ ସ୍ଥିତିର ଅନୁଧ୍ୟାନ। ସରକାରଙ୍କୁ ପ୍ରସ୍ତାବ ଦେବାକୁ ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି। ଅଧ୍ୟକ୍ଷ ରହିଲେ ରାଜସ୍ୱ ବିଭାଗର ଅତିରିକ୍ତ ସଚିବ। ବିଶେଷଜ୍ଞଙ୍କ ପରାମର୍ଶ, ସ୍ପଷ୍ଟ ନୀତି ଆଣନ୍ତୁ ସରକାର, ନହେଲେ ରାଜସ୍ୱ ମିଳିବ ସିନା, ହନ୍ତସନ୍ତ ହେବେ ଲୋକେ। 23 ବର୍ଷ ନୁହେଁ, ଲାଗିବ 75 ବର୍ଷ। 2047 ବିକଶିତ ଭାରତ ଲକ୍ଷ୍ୟକୁ ଅବାସ୍ତବ କହିଲା ବିଶ୍ୱ ବ୍ୟାଙ୍କ। 30 ଟ୍ରିଲିୟନ ଅର୍ଥନୀତି ବଦଳରେ ଆମେରିକାର ଗୋଟିଏ ତ୍ରୈମାସିକ ଅଭିବୃଦ୍ଧି ହେବ ହାସଲ। ରିପୋର୍ଟକୁ ଦେଖି ପୁନର୍ବିଚାର ପାଇଁ ପରାମର୍ଶ ଦେଲେ ବିରୋଧୀ। ସଂସଦ ଓ ବିଧାନସଭାରେ ଉଠିପାରେ ପ୍ରସଙ୍ଗ, କେନ୍ଦ୍ର ଓ ରାଜ୍ୟ ସରକାର ହୋଇପାରନ୍ତି ହଟହଟା। ସମ୍ପତ୍ତିରେ ସମସ୍ତଙ୍କୁ ଟପିଗଲେ ବାଲେଶ୍ୱର ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନ। ଓଡ଼ିଶାରୁ ପଶ୍ଚିମବଙ୍ଗ 85ରୁ ଅଧିକ ପ୍ଲଟ୍, ଅଚଳ 2000 ଟଙ୍କିଆ ସହିତ ପୁଳା ପୁଳା ଟଙ୍କା, ସୁନା ବିସ୍କୁଟ, ଇନ୍ସୁରାନ୍ସ, କାର, ଏଫ୍ଡି ଜବତ। ପୁଅ ନାଁରେ ଫାର୍ମ ହାଉସ୍, ଭୁବନେଶ୍ୱରରେ ଫ୍ଲାଟ୍। ସେପଟେ ଗିରଫ ହେଲେ ଗୋଲାମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିକ। ଆହାର କେନ୍ଦ୍ରରେ ବି ଚାଲାକି। 5 ଟଙ୍କାର ଆହାର ପାଇଁ ଦେବାକୁ ପଡୁଛି ଡବଲ ଟଙ୍କା। ଭଲ ଖାଇବାକୁ ଦେବେ କହି ପ୍ଲେଟ୍ ପିଛା 2ଟି ଟିକେଟ୍ କିଣିବାକୁ କରୁଛନ୍ତି ବାଧ୍ୟ। ଅଭିଯୋଗକୁ ମାନିଲେ ପରିଚାଳନା ଦାୟିତ୍ୱରେ ଥିବା ଏସ୍ଏଚ୍ଜି କର୍ତ୍ତୃପକ୍ଷ। ପୌରପାଳିକା ସହିତ ମଧୁଚନ୍ଦ୍ରିକା ଅଭିଯୋଗ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି। ଧ୍ୱଂସସ୍ତୂପ ତଳୁ ଚାଲିଛି ଜୀବନ ଖୋଜା। ୱେନାଡ ମୃତ୍ୟୁ ସଂଖ୍ୟା 320 ପାର, 250 ନିଖୋଜ। ପର୍ଯ୍ୟଟନ ଶିଳ୍ପକୁ ଦାୟୀ କଲେ ପରିବେଶବିତ୍। ହିମାଚଳ ଏବଂ ଉତ୍ତରାଖଣ୍ଡରେ ବି ପ୍ରଳୟ, 30ରୁ ଅଧିକ ମୃତ, ଫସିଛନ୍ତି ଶହ ଶହ ଯାତ୍ରୀ। ଆମ୍ବୁଲାନ୍ସରେ ଭୁବନେଶ୍ୱର ଆସୁଛି ଡାକ୍ତର ଚିନ୍ନାରାଙ୍କ ମୃତଦେହ। ପତ୍ନୀ ସୁସ୍ଥ, ଡାକ୍ତର ସ୍ୱାଧୀନ ପଣ୍ଡାଙ୍କର ଏଯାଏଁ ମିଳୁନି ପତ୍ତା। 6ରୁ ଛତିଶଗଡ଼ରେ ପ୍ରବଳ ବର୍ଷା। ମହାନଦୀ ଉପରମୁଣ୍ଡରେ କାଚିବ, ତଳମୁଣ୍ଡରେ ବନ୍ୟା ଆଶଙ୍କା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ପୁଣି ବଡ଼ ବର୍ଷା ଆଣିବ ଅବପାତ। ଆଜିଠୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା, 6 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲିଠୁ କମିବ। ସେପଟେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ତଥାପି ହେବନି ବନ୍ୟା ସ୍ଥିତି।